ରାଜେଶ ନାମକ ଗୋଟିଏ ଅଟୋବାଲା ଅଟୋ ଚଲାଉଥିଲା। ତା ସ୍ତ୍ରୀ ଶୀତଲ ଆଉ 7 ବର୍ଷିଆ ପୁଅ ରାଜୁ ଥିଲା। ସେ ନିଜ ପରିବାର ସହିତ ବହୁତ ହସ ଖୁସିରେ ଜୀବନ ବିତାଉଥିଲେ।
ଏଇଠି ଶୁଣୁଛ?
ହଁ, ଆସୁଛି ଏବେ।
ଦେଖ, ମୁଁ ତମ ପାଇଁ କଣ ଆଣିଛି।
ହଁ, କୁହ, କଣ ହେଲା? ଏ ପ୍ୟାକେଟରେ କଣ ଅଛି?
ଆରେ, ନିଜେ ଦେଖିଦିଅ, ଖୋଲ।
ଏଥିରେ ତ ଶାଢ଼ୀ ଅଛି।
ଜାଣିଛି ମୁଁ।
ଏଇ ଶାଢ଼ୀ କା ପାଇଁ?
ମୋ ସୁନ୍ଦରିଆ ସ୍ତ୍ରୀ ଯଦି ଶାଢ଼ୀଟା ଆଣିଛି, ତାହେଲେ ତମ ପାଇଁ ହିଁ ଥିବ ନା।
ଏଇଟା ବହୁତ ସୁନ୍ଦର ହେଇଛି, ହେଲେ ଦରକାର କଣ ଥିଲା? ଏତିକି ତ ଆମେ ଟଙ୍କା ବି ବଞ୍ଚେଇ ପାରୁନୁ, ଆଉ ଏ ଫାଲତୁ ଖର୍ଚ୍ଚ କାହିଁକି କଲ ତମେ?
ଆଉ ଏମିତିରେ ବି ମୁଁ ତତେ ଆଉ ପାଗିଳି କଣ ଦେଇପାରୁଛି କହିଲୁ? କେବଳ ଗୋଟିଏ ଶାଢ଼ୀ ହିଁ ଆଣିଛି। ତୁ କେବେ କିଛି ମାଗୁନା ମତେ। ଆଜି ଟିକେ ବ୍ୟବସାୟରେ ଫାଇଦା ହେଲା ତ ସେଥିପାଇଁ ଆଣିଲି, ଆଉ ଭାବିଲି ତୋ ପାଇଁ ଗୋଟେ ଶାଢ଼ୀ ନେଇଯିବି। ବହୁତ ଦିନ ହେଲା ତତେ ମୁଁ କିଛି ଦେଇ ହିଁ ନାହିଁ।
ମୁଁ ଅବସ୍ଥା ଜାଣିଛି ବୋଲି ତ ତମକୁ ମୁଁ କିଛି ବି ମାଗୁନି।
ହଉ, ସେ ବେକାରିଆ କଥା ଗୁଡାକ ବନ୍ଦ କର। ଏବେ ଯା, ସେ ଶାଢ଼ୀଟା ପିନ୍ଧିକି ଆ। ମୁଁ ତ ଦେଖେ ମୋ ସୁନ୍ଦର ସ୍ତ୍ରୀ ଶାଢ଼ୀରେ କେମିତି ଦେଖାଯାଉଛି।
ଶୀତଲ ଶାଢ଼ୀ ପିନ୍ଧିବାକୁ ବାହାରକୁ ଚାଲିଗଲା ଆଉ କିଛି ସମୟରେ ବାହାରକୁ ଶାଢ଼ୀ ପିନ୍ଧି ଆସିଲା।
ଆହା, ଶାଢ଼ୀଟା କେତେ ବଢିଆ ହେଇଛି ଦେଖିଲୁ। ଜାଣିଥିଲି ସେଥିରେ ବଢିଆ ଦେଖାଯିବୁ ତୁ।
ଏହିପରି ହସ ଖୁସିରେ ଦିନ ବିତି ଯାଉଥିଲା। ତେବେ ହଠାତ୍ ଶୀତଲର ଦେହ ବହୁତ ଖରାପ ହେଇଗଲା ଆଉ ଡାକ୍ତରଙ୍କୁ ନିଜର ଚିକିତ୍ସା ପାଇଁ ଟଙ୍କା ଦେଇ ଦେଇ ଶେଷରେ ତାକୁ ଅଟୋ ବି ବିକିବାକୁ ପଡ଼ିଲା।
ଏବେ ତ ମୋ ପାଖରେ ଆଉ ଟଙ୍କା ବି ନାହିଁ, ଆଉ ଶୀତଲର ଦେହଟା ବି ଜମାରୁ ଭଲ ହଉନାହିଁ। ଏବେ ଟଙ୍କା କୋଉଠୁ ଆସିବ? ଶୀତଲକୁ ଆଉ ଏ ଅବସ୍ଥାରେ ମୁଁ ଜମା ଦେଖିପାରିବିନି। ମୋ ଅଟୋଟାକୁ ମୁଁ ବିକିକି ଦିଏ।
ରାଜୁ ଏହା ଚିନ୍ତା କରି ଅଟୋ ନେଇ ଗୋଟିଏ ଦୋକାନରେ ଯାଇ ପହଞ୍ଚିଲା।
ଭାଇ, ମତେ ଏଇ ଅଟୋ ବିକିବାର ଅଛି। କାଇଁ ଭାଇ, ଅଟୋଟା କଣ ଖରାପ ହେଇଯାଇଛି କି? ଅଟୋ କିଛି ଖରାପ ହେଇନି, ମତେ ଟଙ୍କା ନିହାତି ଆବଶ୍ୟକ ଅଛି। ମୋ ସ୍ତ୍ରୀ ବହୁତ ବେମାର ଆଉ ମତେ ଟଙ୍କାର ବହୁତ ଦରକାର ଅଛି, ତେଣୁ ମତେ ଅଟୋ ବିକିବାକୁ ପଡୁଛି। ଆରେ ଭାଇ, ଯଦି ଅଟୋ ବିକ୍ରି କରିଦବ ତାହେଲେ ଘର ଖର୍ଚ୍ଚ କେମିତି ସମ୍ଭାଳିବ? ହଁ, ହେଲେ ସ୍ତ୍ରୀର ଦେହଟାକୁ ବି ତ ଦେଖିବାର ଅଛି। ତା ଚିକିତ୍ସା ପାଇଁ ମୋ ପାଖରେ ଟଙ୍କା ନାହିଁ, ଆଉ ମୁଁ ବୁଝିପାରୁନି ୟା ଛଡ଼ା ମୁଁ ଆଉ କଣ ହିଁ କରିପାରିବି। ଆରେ ଭାଇ, ଗୋଟିଏ କାମ କରିପାରିବ, ଅଟୋ ବିକିକି ଗୋଟିଏ ରିକ୍ସା ନେଇଯାଅ, ଯେଉଁଥିରୁ କିଛି ଟଙ୍କା ବି ମିଳିଯିବ ଆଉ ତମକୁ ରିକ୍ସା ଚଲେଇ ନିଜ ଘରର ଖର୍ଚ୍ଚ ବି ଉଠିଯିବ। କଥା ତମେ ଠିକ କହୁଛ ଭାଇ।
ରାଜେଶ କଥା ମାନିଗଲା। ରାଜେଶ ଅଟୋ ବିକ୍ରି କରି ଗୋଟିଏ ରିକ୍ସା ନେଇଗଲା ଆଉ ଦିନ ରାତି ତା ଉପରେ ପରିଶ୍ରମ କଲା। ସେପଟେ ରାଜେଶର ସ୍ତ୍ରୀର ଦେହ ହଠାତ୍ ବହୁତ ଖରାପ ହେଇଗଲା ଆଉ ତାକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଗଲା।
ଡାକ୍ତର ବାବୁ, ମୋ ସ୍ତ୍ରୀକୁ ଆଗେ ଦେଖିଦିଅନ୍ତୁ, ତା ଦେହ ବହୁତ ଖରାପ ହେଇଗଲାଣି। ଠିକ ଅଛି, ମୋ କ୍ୟାବିନକୁ ତାଙ୍କୁ ଆଣ।
ରାଜେଶ ଶୀତଲକୁ ଡକ୍ଟର କ୍ୟାବିନକୁ ନେଇକି ଆସିଲା।
ତାଙ୍କ ଦେହ ବହୁତ ଖରାପ ଅଛି, ତମେ ସେ ଇଞ୍ଜେକ୍ସନଟା ନେଇକି ଆସ, ନହେଲେ ଆମ୍ ସରି, ମୁଁ କିଛି କରିପାରିବିନି।
ରାଜେଶ ପାଖରେ ଟଙ୍କା ନଥିଲା। ଟିକିଏ ଟଙ୍କା ନେଇ ରାଜେଶ ଔଷଧ ଦୋକାନ ପାଖକୁ ଚାଲିଗଲା ଆଉ ଇଞ୍ଜେକ୍ସନ ନେବା ପାଇଁ ସେ ଟଙ୍କା ବାହାର କଲା।
ଏଥିରେ 10 ଟଙ୍କା କମ୍ ଅଛି। ଭାଇ, ମତେ ଇଞ୍ଜେକ୍ସନ ଦେଇଦିଅ, ମୋ ସ୍ତ୍ରୀ ଦେହ ବହୁତ ଖରାପ ଅଛି। 10 ଟଙ୍କା ନେଇକି ଆସ। ଭାଇ, ପ୍ଲିଜ ମତେ ସେ ଔଷଧଟା ଦିଅ, ନହେଲେ ମୋ ସ୍ତ୍ରୀ ସେଇଠି ଛଟପଟ ହେଇ ମରିଯିବ। ମୋ ପାଖରେ ଯେତିକି ଟଙ୍କା ଥିଲା ସବୁ ମୁଁ କାଢି ଦେଇଛି, ଦୟାକରି ଦେଇଦିଅ।
ରାଜେଶ ନିଜ ସ୍ତ୍ରୀ ପାଇଁ ସେ ଦୋକାନବାଲା ଆଗରେ ବହୁତ ଜୋରେ କାନ୍ଦୁଥିଲା, ଦୟାକରି ଇଞ୍ଜେକ୍ସନଟି ମୋତେ ଦେଇଦିଅନ୍ତୁ। ଆଉ ରାଜେଶ ସେଇଠି ଅସହାୟ ହୋଇପଡ଼ିଥିଲା, କିନ୍ତୁ ଦୋକାନୀ ରାଜେଶକୁ ସେଇ ଜାଗାରୁ ପଠେଇଦେଲା।
ଆରେ, କିଛି ବି କର, ମତେ 10 ଟଙ୍କା ଦିଅ, ତାପରେ ଇଞ୍ଜେକ୍ସନ ନେଇକି ଯିବ। ଯାହା କରୁଛ କର ତମର।
ରାଜେଶ ବିନା ଇଞ୍ଜେକ୍ସନରେ ହିଁ ସେଇଠୁ ଫେରିଲା ଆଉ ତାପରେ ତା ସ୍ତ୍ରୀର ସେଇ ଜାଗାରେ ମୃତ୍ୟୁ ହୋଇଗଲା। ରାଜେଶ ନିଜର ପୁଅ ସହିତ ରହୁଥିଲା ଆଉ ସେପଟେ ଦୋକାନୀ ରାଜେଶକୁ ଯିଏ ଔଷଧ ନ ଦେଇ ସେଇ ଜାଗାରୁ 10 ଟଙ୍କାଟି ପାଇଁ ଫେରେଇ ଦେଇଥିଲା। ସେ ବହୁତ ଲୋଭୀ ଦୋକାନୀଟିଏ ଥିଲା। ସେ ଔଷଧରେ ବହୁତ ଟଙ୍କା ରୋଜଗାର କରୁଥିଲା, ସେଥିପାଇଁ ସେ ବହୁତ ଧନ ଦୌଲତ ରଖିଥିଲା।
ଆଜିକାଲି ବ୍ୟବସାୟରେ ବହୁତ ଲାଭ ହଉଛି, ସବୁଥିରେ ଲାଭ। ଗୋଟେ କାମ କରୁଛି, ଆଉ ଗୋଟେ ପ୍ଲଟ ମୁଁ କିଣି ଦଉଛି।
ବିପିନ ଘରେ ପହଞ୍ଚିଲା ଆଉ ପ୍ଲଟ୍ ନେବା ବିଷୟରେ ଚିନ୍ତା କଲା।
ବାପା, ବାପା!
ସେତେବେଳେ ବିପିନକୁ ନିଜର ପୁଅର ଶବ୍ଦ ଶୁଣାଗଲା ଆଉ ଦୌଡ଼ି ଯାଇକି ଯେତେବେଳେ ସେ ଦେଖିଲା, ତା ପୁଅ ଅଚେତ ହୋଇ ତଳେ ପଡ଼ିଯାଇଛି। ସେ ତା ପୁଅକୁ ନେଇ ହସ୍ପିଟାଲରେ ପହଞ୍ଚିଲା।
ଡାକ୍ତର ବାବୁ, ଦେଖନ୍ତୁ ମୋ ପୁଅର କଣ ହେଇଯାଇଛି, ଟିକେ ଦେଖନ୍ତୁ ଜଲ୍ଦି।
ଇଏ ଅଚେତ କେମିତି ହେଇପଡ଼ିଲା?
ଜଣା ନାହିଁ, ଯେତେବେଳେ ମୁଁ ତା ପାଖକୁ ଗଲି ସେମିତି ଅଚେତ ହୋଇକି ପଡ଼ିଥିଲା। ମତେ ତାର ଚେକଅପ୍ କରିବାକୁ ହବ।
ଡକ୍ଟର ତାର ଚେକଅପ୍ କଲା ତ ସେ ବିପିନକୁ କହିଲା।
କଣ ହେଲା ଡକ୍ଟର? ମୋ ପୁଅ ଠିକ ତ ଅଛି ନା? କଣ ହେଲା ଡକ୍ଟର? ଆପଣ ଟିକେ ପେସେନ୍ସ ରଖନ୍ତୁ। କଣ ହେଇଛି ଡାକ୍ତର ବାବୁ? ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମତେ ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଆପଣଙ୍କ ପୁଅକୁ କ୍ୟାନ୍ସର।
ବିପିନର ପାଦ ତଳୁ ଯେମିତି ମାଟି ହିଁ ଖସିଗଲା।
ନିଜକୁ ଆପଣ ଟିକେ ସମ୍ଭାଳନ୍ତୁ। ଇଏ କଣ କହୁଛନ୍ତି ଡାକ୍ତର ବାବୁ?
ଏମିତି କେମିତି ହେଇପାରିବ? ଏଇଟା ସତ ବିପିନ ବାବୁ। ଏବେ କ'ଣ କରିପାରିବା? ମୋ ପୁଅ ଠିକ ହେଇଯିବ ତ? ହଁ, ତା ପାଇଁ ଗୋଟେ ମହଙ୍ଗା ଔଷଧ ଦରକାର ଆଉ କିଛି ଚିକିତ୍ସା ଭଲ ଦରକାର। ଆପଣ ଟିକେ ପେସେନ୍ସ ରଖନ୍ତୁ।
ବିପିନ ତାପରେ ପୁଅର ଚିକିତ୍ସା କରିବା ଆରମ୍ଭ କଲା। ଯେତେ ଟଙ୍କା ଲାଗିଗଲା ପରେ ବି ସେ ରୋଗ ଜମାରୁ ଠିକ୍ ହିଁ ହେଉନଥିଲା। ଗୋଟିଏ ଦିନ ଯେତେବେଳେ ତା ପୁଅର ଦେହ ବହୁତ ଖରାପ ହେଇଗଲା, ତେବେ ଡାକ୍ତର ତାକୁ ଔଷଧ ଆଣିବା ପାଇଁ ପଠେଇଲେ। ଯେମିତି ହିଁ ଔଷଧ ଦୋକାନକୁ ଯାଇକି ଦୋକାନର ଔଷଧ ମାଗିଲା।
ଭାଇ, ମତେ ଔଷଧ ଜଲ୍ଦି ଜଲ୍ଦି ଦିଅ। ଏଇ ଔଷଧ ବହୁତ ଦାମିକିଆ। କଣ ତମ ପାଖରେ ଅଧିକ ଟଙ୍କା ଅଛି?
ବିପିନ ତାର ସବୁ ଜମିବାଡ଼ି ହରେଇ ସାରିଥିଲା। ଏବେ ତା ପାଖରେ ଟଙ୍କାଟିଏ ବି ନଥିଲା, କେବଳ ଅଳ୍ପ ଟଙ୍କା ଛଡ଼ା। ସେ ସବୁ ନିଜର ଟଙ୍କା ତାଙ୍କୁ ଦେଖେଇଲା ଆଉ କହିଲା ଯେ,
ମୋ ପାଖରେ ଅଧିକ ଟଙ୍କା ନାହିଁ, ବାସ୍ ଏତିକି ଟଙ୍କା ଅଛି। ଏତିକି ଟଙ୍କାରେ ଜମା ହବନି, 100 ଟଙ୍କା ଅଧିକ ଦରକାର। ଭାଇ, ମୋ ପାଖରେ ଏତିକି ହିଁ ଟଙ୍କା ଅଛି। ଏତିକିରେ ଭାଇ ନା ମନା କଲି ନା ହବନି, ଔଷଧ ପାଇଁ ଅଧିକ ଟଙ୍କା ଦରକାର। ମୋ ପୁଅ ବହୁତ ବେମାର, ମୁଁ ଆପଣଙ୍କ 100 ଟଙ୍କା ଫେରେଇ ଦେବି। ଚାଲ ଭାଗ ଏଠୁ, ଯା 100 ଟଙ୍କା ନେଇକି ଆଗେ। ତମ ଭଳିଆ ସବୁଦିନ ଆସନ୍ତି। ଦ୍ୱା ଯା ଏଠୁ, ଗରିବ।
ବିପିନକୁ ଜଣାଥିଲା ଏ ଔଷଧ ବହୁତ ଶସ୍ତା, କିନ୍ତୁ ଦୋକାନୀ ତାକୁ ଅଧିକ ବଢ଼େଇକି କହୁଛି। ବିପିନ ତାକୁ କାନ୍ଦି କାନ୍ଦି ଔଷଧ ମାଗୁଥିଲା। ତେବେ ତାକୁ ସେଇଦିନ କଥା ମନେ ପଡ଼ିଗଲା ଯେ ସେଇଦିନ ଗୋଟେ ଅସହାୟ ଲୋକକୁ ସେ 10 ଟଙ୍କା ପାଇଁ ଔଷଧ ଦେଇନଥିଲା। ସେ ନିଜ ଭୁଲକୁ ବୁଝିପାରିଲା ଆଉ ଏଇଟା ମଧ୍ୟ ଚିନ୍ତା କଲା କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ଆଉ ତାହା ଚିନ୍ତା କରି ସେ ବହୁତ କାନ୍ଦିଲା। ତେବେ ଦୋକାନୀ ବିପିନର ଅବସ୍ଥା ଦେଖି ତା ପାଖକୁ ଆସିଲା, ତାକୁ ଔଷଧ ଦେଇଦେଲା। ବିପିନକୁ ଔଷଧ ପାଇଁ ଆଗରୁ ହିଁ ଡେରି ହୋଇଯାଇଥିଲା, ଆଉ ଯଦି ସେ ଅଳ୍ପ ସମୟ ଭିତରେ ସେଠି ନ ପହଞ୍ଚିବ ତେବେ କ'ଣ ଅବସ୍ଥା ହେବ ଠିକଣା ନାହିଁ। ବିପିନ ଦୌଡ଼ି ଦୌଡ଼ି ଯାଉଥିଲା, କିନ୍ତୁ ସେ ଜାଣୁଥିଲା ଯେ ସେ ଏମିତି ପହଞ୍ଚି ପାରିବନି। ସେଇଥିପାଇଁ ସେ ବହୁତ ଲୋକଙ୍କୁ ଡାକ୍ତରଖାନା ଯିବା ପାଇଁ ଛାଡ଼ିବା ପାଇଁ କହିଲା, କିନ୍ତୁ କେହି ବି ତାକୁ ବସେଇଲେନି, କାହିଁକିନା ତା ପାଖରେ ଟଙ୍କା ନଥିଲା।
ଯଦି ମୁଁ ଶୀଘ୍ର ଡାକ୍ତରଖାନା ପହଞ୍ଚିଲିନି ତାହେଲେ ମୋ ପୁଅ।
ଯେତେବେଳେ ସେ ଯାଉଥିଲା, ହଠାତ୍ ତାକୁ ଧକ୍କା ଲାଗିଲା ଆଉ ସେ ଗଳି ପଡ଼ିଲା। ତେବେ ଗୋଟେ ରିକ୍ସାବାଲା ଆସି ତାକୁ ଉଠେଇଲା, ଆଉ ସେ ସେଇ ରିକ୍ସାବାଲା ଥିଲା ଯାହାକୁ ବିପିନ ମନା କରିଦେଇଥିଲା କେବଳ 10 ଟଙ୍କା ପାଇଁ। କିନ୍ତୁ ତାପରେ ବି ସେ ବିପିନକୁ ରିକ୍ସାରେ ବସେଇଲା ଆଉ ନେଇକି ଗଲା।
ଭାଇ, ତମକୁ କୋଉଠି ଛାଡ଼ିବି? ମୋ ପୁଅ ଲୁପର ହସ୍ପିଟାଲରେ, ତାକୁ ସେଇଠି ରଖିଛି। ମତେ ଜଲ୍ଦି ପହଞ୍ଚିବାର ଅଛି ଆଉ ଟଙ୍କା ନାହିଁ। ଠିକ ଅଛି ଭାଇ, ତମେ ଚିନ୍ତା କରନି, କିଛି ବି ହବନି। ଆଉ ମୁଁ ତମକୁ ବିନା ପଇସାରେ ହିଁ ସେଇ ଜାଗାରେ ଛାଡ଼ିଦେବି।
ବିପିନ ବସି ବସି ସେଇ ଜାଗାରେ ପ୍ରାୟଶ୍ଚିତ କରୁଥିଲା। ତା ଲୋଭ ଆଜି ତା ଆଖି ସାମ୍ନାକୁ ଆସିଯାଉଥିଲା। ଗାଡ଼ି ତ ଚାଲୁଥିଲା, କିନ୍ତୁ ସମୟ ହାତରୁ ଯେମିତି ବାହାରି ସାରିଥିଲା।
ମୁଁ ଅନ୍ୟ ଲୋକଙ୍କୁ ବହୁତ କଷ୍ଟ ଦେଇଛି, ବୋଧହୁଏ ଭଗବାନ ସେଇଥିପାଇଁ ଆଜି ମତେ ଏଇ କର୍ମର ଫଳ ଦେଇଛନ୍ତି। ମୁଁ କେତେ ଲୋକଙ୍କୁ ବିନା ଔଷଧରେ ଫେରେଇଛି କେବଳ ଟଙ୍କା ପାଇଁ, ଆଉ ଆଜି ମୁଁ ବି ସେଇଠି ଠିଆ ହେଇଛି। ମୋ ପାଖରେ ବି ଟଙ୍କା ନାହିଁ ଆଉ ଟଙ୍କାର ଆବଶ୍ୟକତା ବହୁତ। ସମସ୍ତଙ୍କୁ ଏମିତି ଲାଗୁଥିବ ଯେମିତି ମୁଁ ଏବେ ଅସହାୟ ହେଇ ପଡିଛି।
ଏପଟେ ବିପିନ ଆସି ଔଷଧ ଡାକ୍ତରଙ୍କୁ ଦେଇଦେଲା। ସେପଟେ ତା ପୁଅର ଅବସ୍ଥା ଟାଇମ୍ ଟୁ ଟାଇମ୍ ସିରିୟସ୍ ହେଇଯାଉଥିଲା। ସେ ଏହା ଦେଖିପାରୁନଥିଲା ଆଉ ତା ଆଖିରୁ କେବଳ ଲୁହ ହିଁ ଝରିଯାଉଥିଲା। ତେବେ ତାକୁ ଭଗବାନଙ୍କର ମୂର୍ତ୍ତି ଦେଖାଗଲା।
ଭଗବାନ, ମୋ କର୍ମ ଫଳ ମୋ ପୁଅଙ୍କୁ ଦିଅନି। ଯାହା ଦଣ୍ଡ ଦବାର ଅଛି ମତେ ଦିଅ, ମୋ ପୁଅକୁ ଛାଡି ଦିଅ।
ତେବେ ଏଇ କଥା କହି ସେ କାନ୍ଦିବା ଆରମ୍ଭ କଲା। ତେବେ ହଠାତ୍ ଡାକ୍ତର ସେଇ ଜାଗାକୁ ଆସିଲେ ଆଉ କହିଲେ ପରିସ୍ଥିତି ସବୁ ଠିକ୍ ଅଛି। ବିପିନ ଶାନ୍ତିରେ ନିଶ୍ୱାସ ନେଲା ଆଉ ତାର କିଛି ସମୟ ପରେ ବିପିନର ପୁଅ ଠିକ୍ ହେଇ ଘରକୁ ଆସିଗଲା। ଅନ୍ନପୂର୍ଣ୍ଣା ଘରେ ଏକୁଟିଆ ରହେ। ତା ବୟସ ହେଉଛି 50 ବର୍ଷ। ତା ପୁଅ ସୁରେଶ ଆମେରିକାରେ ଚାକିରି କରୁଥିଲା ଆଉ ସେଇଠି ଗୋଟିଏ ଫରେନର ସହିତ ବାହା ହୋଇ ରହିଯାଇଛି। କିନ୍ତୁ ସେ ନିଜ ମାଆକୁ ପଇସା ପଠାଉନଥିଲା। ସେଥିପାଇଁ ଅନ୍ନପୂର୍ଣ୍ଣା ବହୁତ ଗରିବ। ତା ପାଖରେ କେବଳ ଗୋଟିଏ ଗାଈ ଅଛି। ତା ନାଁ ହେଲା ମାଳତୀ। ଅନ୍ନପୂର୍ଣ୍ଣା ମାଳତୀର କ୍ଷୀର ବିକ୍ରି କରି ପେଟ ପୋଷୁଥିଲା। ଶୁଣୁ ମାଳତୀ, ତୁ ଜାଣିଛୁ ମୋ ପୁଅ ଆମେରିକାରେ ବହୁତ ବଡ଼ ଚାକିରି କରିଛି। ତୁ ଦେଖିବୁ ଯେତେବେଳେ ସେ ଫେରିକି ଆସିବନି, ମୋ ପାଇଁ କେତେ କ'ଣ ଆଣିବ। ହଁ, ଅନ୍ନପୂର୍ଣ୍ଣା ଆଖିରେ ବହୁତ ସ୍ୱପ୍ନ ଥିଲା ନିଜ ପୁଅକୁ ନେଇକି, କିନ୍ତୁ ସୁରେଶ ନିଜ ମାକୁ କେବେ ମନେ ବି ପକାଉନଥିଲା। କିଛି ଦିନ ପରେ ଯେତେବେଳେ ଅନ୍ନପୂର୍ଣ୍ଣା ସନ୍ଧ୍ୟାବେଳେ ନିଜ ଖାଇବା ପାଇଁ ପ୍ରସ୍ତୁତ କରୁଥିଲା, ତେବେ ହଠାତ୍ ସୁରେଶ ନିଜ ବିଲାତରୁ ସ୍ତ୍ରୀ ନେଇକି ଆସିଲା।
ମା, ମୁଁ ଆସିଗଲି।
ନିଜ ପୁଅକୁ ଆସିଥିବାର ଦେଖି ଅନ୍ନପୂର୍ଣ୍ଣା ପୁରା ପାଗଳି ହେଇଗଲା। ଆରେ ପୁଅ, ହଠାତ୍ ତୁ କେମିତି ପଳେଇ ଆସିଲୁ?
କଥାଟା ଏଇଟା କି ମୋର ଚାକିରି ଚାଲିଯାଇଛି।
ଆଚ୍ଛା, ସେଇଥିପାଇଁ ମା କଥା ମନେ ପଡ଼ିଲା। ହଉ ଠିକ୍ ଅଛି, କୌଣସି କଥା ନାହିଁ, ଘରେ ଟିକେ ତୁ ଆରାମ କର। ସୁରେଶର ସ୍ତ୍ରୀ ନାଁ ଥିଲା ରୋଜି। ତେବେ ସେ କହିଲା, What are you saying? We will stay here? This house is so small.
ଓ ମାଇ ଗଡ୍, କେତେ ଗନ୍ଧ ହଉଛି ଏଠି। ହଁ ବୋହୂ, ମୋ ଗାଈ ଅଛି ନା ମାଳତୀ, ତା ଗୋବରରୁ ଟିକେ ଦୁର୍ଗନ୍ଧ ଆସେ। ସୋ ବାହାର କରିଦିଅ ଗାଈକୁ। ଆରେ, ଏମିତି କେମିତି କାଢ଼ିଦେବି? ତା ପାଇଁ ମୋ ପେଟ ପୋଷୁଛି। ସୁରେଶ ରୋଜିକୁ କନଭିନ୍ସ କରେଇଦେଲା। ଅନ୍ନପୂର୍ଣ୍ଣା ତା ରୁମ୍ ତାକୁ ଦେଇଦେଲା ଆଉ ନିଜେ ଘରେ ବାହାରେ ମାଳତୀ ପାଖରେ ଶୋଇଲା। ତା ପରଦିନଠୁ ରୋଜି ହାଲ୍ଲା କରିବା ଆରମ୍ଭ କଲା। ସେ ସକାଳୁ ଉଠିକି କହିଲା, ଏଠି ଲେଟ୍ ହେଇଗଲାଣି, ମୋ ଗ୍ରୀନ୍ ଟି କାହିଁ? Where is my green tea? Suresh ଅନ୍ନପୂର୍ଣ୍ଣାକୁ କହିଲା,
ମା, କଣ କରୁଛ ତମେ? ମୋ ସ୍ତ୍ରୀ ଫରେନରୁ ଆସିଛି, ତା ଧ୍ୟାନ ରଖିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଏବେ ବନେଇ ଦଉଛି। କିନ୍ତୁ ଅନ୍ନପୂର୍ଣ୍ଣାକୁ ଗ୍ରୀନ୍ ଟି ବିଷୟରେ କିଛି ଜଣା ନଥିଲା। ସେ ମାଳତୀର କ୍ଷୀରରୁ ତାଜା ତାଜା ଚା ବନେଇ ତା ପାଖକୁ ନେଇଗଲା। କ୍ଷୀରରେ ତିଆରି ହୋଇଥିବା ଚାକୁ ଦେଖି ରୋଜି ବହୁତ ଜୋରେ ରାଗିଗଲା ଆଉ କାଚ ସହିତ ଚା ବି ଫୋପାଡ଼ିଦେଲା। ରାତିରେ ରୋଜି ସୁରେଶକୁ କହିଲା, Listen, I can't stay here like this.
ଆରେ ରୋଜି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, କିଛି ସମୟର କଥା।
No, your mother is uneducated and ଏଇ ଘରଟା ତମ ନାଁରେ ତ ବିକିଦିଅ। Then we will go to a good hotel. ତା ପରଦିନ ସୁରେଶ ଘର ବିକ୍ରି କରିବା କଥା ଅନ୍ନପୂର୍ଣ୍ଣାକୁ କହିଲା। ଅନ୍ନପୂର୍ଣ୍ଣା କାନ୍ଦିକି କହିଲା, ଏ କଣ କହୁଛୁ ରେ ପୁଅ? ଏ ଘରେ ତୋ ବାପର ସ୍ୱପ୍ନ ଅଛି। ତେବେ ସେଇଠିକି ଗାଁ ମୁଖିଆ ଚାଲି ଆସିଲେ ଆଉ କହିଲେ,
ହଉ ହଉ, ଘର ଏମିତି କେମିତି ବିକିଦବୁ? ହଁ, ତୋ ମା ପୁଣି କୋଉଠି ରହିବ?
Excuse me, who are you? ଏଇ ଘର ସୁରେଶ ନାଁରେ। ସୋ ଏ ଘର ବିକିକି ଆମେ ଚାଲିଯିବୁ। Who the hell are you? ଆମ ଭିତରେ ପଶିବା ପାଇଁ? ମୁଖିଆ ବହୁତ ଅପମାନିତ ଅନୁଭବ କଲେ। ସୁରେଶ ଘର ବିକିଦେଲା ଓ ନିଜ ସ୍ତ୍ରୀକୁ ନେଇକି ଚାଲିଗଲା। ସେମାନେ ଗୋଟିଏ ଦାମୀ ହୋଟେଲରେ ଯାଇ ରହିଲେ। ଆଉ ଏପଟେ ଅନ୍ନପୂର୍ଣ୍ଣା ନିଜ ପ୍ରିୟ ଗାଈ ମାଳତୀ ସହିତ ଯାଇ ରାସ୍ତାରେ ଚାଲିଲା। ତାର ବହୁତ ମନ ଦୁଃଖ ଥିଲା ଆଉ ସେ ଚୁପଚାପ ଥିଲା। ମୋ ସହିତ କଣ ହେଇଗଲା ଭଗବାନ? ମୋ ନିଜ ପୁଅ ମୋ ଘରୁ ମତେ କାଢିଦେଲା। ଅନ୍ନପୂର୍ଣ୍ଣା ଖାଲି କ୍ଷୀର ବିକ୍ରି କରୁଥିଲା ଆଉ ସେଥିରୁ ଯେତିକି ଟଙ୍କା ମିଳୁଥିଲା ସେ ସେଥିରେ ଚଳୁଥିଲା। ସିଏ ରାସ୍ତାରେ ରହିଲା। ଏମିତି ବହୁତ ଦିନ ବିତିଗଲା। ମାଳତୀ ଦିନେ ଜଣଙ୍କ କ୍ଷେତରେ ପଶିଗଲା ଆଉ ଘାସ ଖାଇବା ଆରମ୍ଭ କରିଦେଲା। ଏତିକି କହି କ୍ଷେତ ମାଲିକ ମାଳତୀକୁ ଭଗେଇଦେଲା ଆଉ ଅନ୍ନପୂର୍ଣ୍ଣାକୁ ଆସିକି ଧମକ ଦେଲା।
ଏ ବୁଢୀ, ସଫା ସଫା କହୁଛି, ତୋ ଗାଈ ଯଦି ଆଉ ଥରେ ମୋ କ୍ଷେତରେ ପଶିଲା, ଦେଖିବୁ।
କିଛି ଉପାୟ ନ ପାଇ ମାଳତୀ ଗୋଟିଏ ଚା ଦୋକାନ ପାଖକୁ ଚାଲିଗଲା। ସେଇଠି ଚାର ପତ୍ର ସବୁ ପଡ଼ିଥିଲା। ମାଳତୀ ତାକୁ ଖାଇଲା। ସେ ବହୁତ ଚା ପତି ଗୁଡ଼ିକ ଖାଇଗଲା। ଆଉ ଠିକ୍ ତା ପରଦିନ ସକାଳେ ଅନ୍ନପୂର୍ଣ୍ଣା ଯେତେବେଳେ ମାଳତୀଠାରୁ କ୍ଷୀର କାଢ଼ିବାକୁ ଗଲା, ତେବେ ଗୋଟିଏ ଚମତ୍କାର ହେଇଗଲା। କ୍ଷୀର ବଦଳରେ ଚାହା ବାହାରୁଥିଲା। ଅନ୍ନପୂର୍ଣ୍ଣା ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଇଏ କଣ? ମାଳତୀ କ୍ଷୀର ନୁହେଁ ଚା ଦଉଛି। ଅଜବ କଥା, ଏଇଟା ତ ଚମତ୍କାର ହେଇଗଲା। କିଛି ସମୟ ଭିତରେ କଥାଟି ଖେଳେଇ ହେଇଗଲା ଆଉ ଗାଈରୁ ଡାଇରେକ୍ଟ ଚା ପିଇବା ପାଇଁ ଲୋକଙ୍କ ଭିଡ଼ ଜମିଲା। ଲୋକ ଲାଇନରେ ଠିଆ ହେଲେ। ଅନ୍ନପୂର୍ଣ୍ଣା ଗୋଟେ କପ୍ ଚା 10 ଟଙ୍କାରେ ବିକିଲା। ସବୁକିଛି ଦେଖି ମାଳତୀର ମୁହଁରେ ବି ଖୁସି ଫୁଟି ଆସିଲା। ଚାରିଆଡ଼େ ପୁରା ହାଲ୍ଲା ହେଇଗଲା।
ଆରେ ବାହ, ଏ ଚା ତ କେତେ ସ୍ୱାଦିଷ୍ଟ! ଆଉ ଗୋଟିଏ କପ୍ ଦିଅ, ମତେ ବି ଦିଅ, ବୋତଲରେ ଦିଅ, ମୁଁ ଘରକୁ ନେଇକି ଯିବି।
ଅନ୍ନପୂର୍ଣ୍ଣା ପୁରା ଦିନ ଚାହା ବିକ୍ରି କଲା ଆଉ ଗୋଟିଏ ଦିନରେ ସେ ହଜାର ହଜାର ଟଙ୍କା କମେଇଲା। ହେ ଭଗବାନ, ତମକୁ ଲକ୍ଷେ ଲକ୍ଷେ ଧନ୍ୟବାଦ। ତମ ପାଇଁ ଆଜି ଏ ଚମତ୍କାର ହେଇଗଲା। ମାଳତୀ ବି ନିଜ ଭାଷାରେ ଭଗବାନଙ୍କୁ ଧନ୍ୟବାଦ ଦେଲା। କିଛି ମାସରେ ମାଳତୀର ଚା ବିକ୍ରି କରି ଅନ୍ନପୂର୍ଣ୍ଣା ଧନୀ ହୋଇଗଲା ଆଉ ସେ ରହିବା ପାଇଁ ସହରରେ ଗୋଟିଏ ଘର କିଣିଲା। ଚାହା ବିକ୍ରି କରିବା ପାଇଁ ଗୋଟେ ଦୋକାନ ବି କିଣିଦେଲା ଆଉ ଘର ବାହାରେ ଗୋଟେ ଖୋଲା ବଗିଚା ବି କଲା, ଯେମିତି ମାଳତୀ ହସି ଖୁସି ଖେଳି ଖେଳି ଘାସ ଖାଉ। ଏମିତି ହିଁ ଖୁସି ଖୁସି ଦିନ ବିତି ଯାଉଥିଲା। କିନ୍ତୁ ସେପଟରେ ସୁରେଶ ପାଖରେ କୌଣସି ଚାକିରି ନଥିଲା।
ଏବେ କଣ କରିପାରୁଛି? ମତେ ଚାକିରି ମିଳୁନି, ଆଉ ଘର ବିକିକି ଯାହା ଟଙ୍କା ଆଣିଥିଲି ସେ ବି ସରିଯିବ ଏବେ। We can't stay here in this hotel.
ଏଇ କଥା ଶୁଣି ରୋଜି ରାଗିଗଲା ଆଉ କହିଲା, ତାହେଲେ ମତେ ତମେ ମ୍ୟାରେଜ କାହିଁକି କଲ? ପୁଅର, ଅନଏମ୍ପ୍ଲଏଡ୍। ବିଫୋର ମ୍ୟାରେଜ ତମେ କେତେ କଣ କହୁଥିଲ, ବଟ୍ ତମେ ଏବେ ଗୋଟେ ହୋଟେଲ ରୁମ୍ ପାଇଁ ପଇସା ବି ଦେଇପାରୁନ। ରୁହ ଏକୁଟିଆ। I am going.
ଯାଉଛ ମାନେ? ତମେ ମତେ ଏକୁଟିଆ ଛାଡ଼ି କେମିତି ଯାଇପାରିବ?
Listen, darling, I can't live with you because you're unemployed. And I know one day you will face this thing. So that's why ମୁଁ ଗୋଟେ ବୟଫ୍ରେଣ୍ଡ ରଖିଛି। ସୋ ମତେ ପିକ୍ ଅପ୍ କରିବାକୁ ଆସିବା। ଏତିକିରେ ହୋଟେଲ ବାହାରକୁ ଗୋଟିଏ ପୁଅ କାର୍ ନେଇକି ଆସିଲା ଆଉ ରୋଜି ସେଥିରେ ବସିକି ଚାଲିଗଲା। ରୋଜିକୁ ହରେଇକି ସୁରେଶ ଯେମିତି ପାଗଳ ପରି ହେଲା। ତା ପାଖରେ ଆଉ ଟଙ୍କାଟିଏ ବି ନଥିଲା। ହୋଟେଲରୁ ସୁରେଶକୁ ଧକ୍କା ଦେଇ ବାହାର କରିଦିଆଗଲା। ସୁରେଶ ନିଜ ମନରେ ହିଁ କହିଲା,
ମୁଁ କଣ କରିବି? ମା ପାଖକୁ ଫେରିଯିବି? ନା ନା, ମୁଁ ଆଉ ମୋ ମୁହଁ ମୋ ମାକୁ ଦେଖେଇବିନି।
ସୁରେଶ ପାଗଳ ଭଳି ରାସ୍ତାରେ ବୁଲୁଥିଲା ଆଉ ଭିକ ମାଗି ମାଗି ସମସ୍ତଙ୍କଠୁ ପେଟ ପୋଷୁଥିଲା।
ଦିନେ ବୁଲୁ ବୁଲୁ ଚା ଦଉଥିବା ଗାଈ ବିଷୟରେ ସେ ଜାଣିବାକୁ ପାଇଲା, କିନ୍ତୁ ତା ପାଖରେ ଟଙ୍କା ନଥିଲା। ସେ ଲାଇନରେ ଠିଆ ହେଇଗଲା ଆଉ ନିଜ ପାଳି ଆସିଲା ପରେ କହିଲା,
କ'ଣ ତମେ ମତେ ଗୋଟେ କପ୍ ଚା ଦେଇପାରିବ? ମୋ ପାଖରେ ଟଙ୍କା ନାହିଁ ଆଉ ମତେ ବହୁତ ଜୋରେ ଭୋକ ଲାଗିଲାଣି।
ସୁରେଶକୁ ଦେଖିକି ଅନ୍ନପୂର୍ଣ୍ଣା ତୁରନ୍ତ ଜାଣିଦେଲା, ଆରେ ପୁଅ ତୁ?
ମା, ତମେ?
ଅନ୍ନପୂର୍ଣ୍ଣା ସୁରେଶକୁ କୁଣ୍ଢେଇ ପକେଇଲା ଆଉ ସେଇ ଜାଗାରେ କାନ୍ଦିଲା। ସୁରେଶ ବି ବହୁତ କାନ୍ଦିଲା। ସେ ନିଜ ମାକୁ ସବୁ କଥା କହିଲା। ସବୁ କିଛି ଶୁଣିକି ଅନ୍ନପୂର୍ଣ୍ଣା କହିଲା, କୌଣସି କଥା ନାହିଁ ପୁଅ, ସବୁ କିଛି ଠିକ୍ ହେଇଯିବ, ସବୁ କିଛି। ମୁଁ ଅଛି ନା।
ମା, ମୁଁ ତମ ସହିତ କେତେ ଖରାପ କଲି, ତମେ ମୋ ଉପରେ ରାଗିନ?
ଗୋଟେ ମା କଣ ନିଜ ପୁଅକୁ ଭୁଲି ପାରିବ? ଆହା, ଆ ଏଗୁଡ଼ା ସବୁ ତୋର। ସବୁବେଳେ ମନେ ରଖିବୁ, ମା ହଉଛି ମା। ମା ଭଳି କିଏ କାହାକୁ ବି ଭଲ ପାଇପାରିବେନି। ଦୁଇ ଜଣ ବହୁତ କୋହର ସହିତ ପରସ୍ପରକୁ କୁଣ୍ଢେଇ ପକେଇଲେ। ଆଉ ୟା ପରେ ସୁରେଶ ତା ମା ସହିତ ମିଶି ଚାହା ବିକ୍ରି କରୁଥିଲେ। ମା ପୁଅ ଦୁଇ ଜଣ ଏକା ସାଙ୍ଗରେ ରହି ବହୁତ ଖୁସିରେ ରହିଲେ। ତାପରେ ସୁରେଶକୁ ତା ମାର ଭଲ ପାଇବା ଜଣାପଡ଼ିଲା ଆଉ ମାଳତୀ ଖୁସି ଖୁସି ଚା ଦେଇ ଏ ପରିବାର ପାଇଁ ବହୁତ ସାରା ଖୁସି ବି ନେଇ ଆସିଲା।
Thanks for watching.